Morning, Jay Jagannath. Welcome back to my channel. ଆଜିର ବ୍ଲଗକୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିହାତି ଭାବେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ହାପି ସଣ୍ଡେ ସମସ୍ତଙ୍କୁ। ସଣ୍ଡେ ପାଇଁ ମୋ ତରଫରୁ ୱିଶ୍ କରିଦେଲି। ସଣ୍ଡେରେ ବହୁତ ମଜାମସ୍ତି ହୁଏ ଆଉ ଭଲ ଭଲ ରୋଷେଇ କରି ଖାଇବା ପାଇଁ ପଡ଼େ। ଆଉ ଯେଉଁମାନେ ଡ୍ୟୁଟି ଫ୍ୟୁଟି ଯାଉଥିବେ, ସେମାନଙ୍କର ଆଜି ଅଫ୍ ରହେ, ମସ୍ତି ହୁଏ। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ଠାକୁର ପୂଜା ବି ସରିଯାଇଛି। ଏବେ ସକାଳର ଟିଫିନ୍ କରିବା। ଚାଲନ୍ତୁ, ନନ୍ଦବାବୁ କ'ଣ ଟିଫିନ୍ ଆଣିଛନ୍ତି ଦେଖିବା। ଦେଖନ୍ତୁ, ଆଜି ସଣ୍ଡେର ସକାଳର ଟିଫିନଟା। ସକାଳ ସମୋସା ଆସିଛି।
ଆଉ ବଣ୍ଡାବି, ଆଉ ବଣ୍ଡାବି, ଆଉ ବଣ୍ଡାବି।
ଆଉ ବଣ୍ଡା ବି, ଆଉ ବଣ୍ଡା ବି, ଆଉ ବଣ୍ଡା ବି କହୁଛି ଆଗ୍ନିକ।
ଆଉ ସମାଜାବି, ଆଉ ବଣ୍ଡାବି, ଆଉ ସମାଜାବି।
ଏଇଟା ପିଆଜ ସମୋସାଟା ନା ବଣ୍ଡାଟା। ଏଇଟା ନର୍ମାଲ ବଣ୍ଡାଟା ଆଗ୍ନିକ ପାଇଁ। ଆଗ୍ନିକ ଗୋଟେ ନେଇକି ଖାଇକି ଅଧା ଖଣ୍ଡିଆ କରିକି ରଖିଲାଣି। ତା ସାଙ୍ଗେ ଚଟନି ବି ଆସିଛି।
ଏଟା ନର୍ମାଲ ବଣ୍ଡା ଆଉ ଏଟା ବି ନର୍ମାଲ ବଣ୍ଡା।
ନର୍ମାଲ ବଣ୍ଡା। ଆଗ୍ନେଇ ସକାଳୁ ବ୍ରସ୍ କରିସାରିଲା। କ'ଣ ଖାଇବ ପଚାରିଲାରୁ କହିଲା, "ମାମା, ମୁଁ ବଣ୍ଡା ଖାଇମି।" କ'ଣ ଖାଇବ?
ବଣ୍ଡା।
ବଣ୍ଡା ଖାଇବ। ବଣ୍ଡା ସମୋସା। ମୋତେ ନନ୍ଦବାବୁ କ'ଣ ପିଆଜ ବଣ୍ଡା ଦେଇଦେଲେ, ସେ ନର୍ମାଲ ବଣ୍ଡାଟା ନେଇଗଲେ। କେହି ଗାଧେଇ ନାହୁଁ, ସମସ୍ତେ ଅଗାଧୁଆ ଅଛୁ। ଖାଇଲା ପରେ ହିଁ ଗାଧେଇମୁ। ଟିଫିନ୍ ଖାଇବା ସରିଗଲା। ଆଗ୍ନି ଟିଫିନ୍ ଖାଇଲାନି, କେଲା ଖାଉଛି। ଆଉ ଏଇଟା କ'ଣ?
ଏଟା ଗୋବା।
ଏଇଟା ଗଭା ଖାଇଲା ଆଉ ଟିଫିନ୍ ଖାଇଲାନି। ଚାଲନ୍ତୁ, ଏବେ ରୋଷେଇ କରିବା। ଏଠି ପାଣି ବସିଛି ଗାଧୋଇବା ପାଇଁ ନନ୍ଦବାବୁ। ହଁ, ଆଗ୍ନି।
ମୁଁ ହାତ ଧୋଇଲେ।
ହଉ। ଆମର ଟିଫିନ୍ ଖିଆ ସରିଗଲା। ଟିଫିନ୍ରେ ନନ୍ଦବାବୁ ଆଣିଥିଲେ ବଣ୍ଡା ଆଉ ସମୋସା। ଖାଇବା ସରିଗଲା। ଆଗ୍ନେଇ ଖାଇଲାନି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିନେବା। ରୋଷେଇ ସରିଲା ପରେ ପୁଣି ଭାତ ଖାଇବା, ଲେଟ୍ ହେଇଯିବ। ଦେଖନ୍ତୁ, ମୋର ଆଜି ଲଞ୍ଚର ଆଇଟମ୍ ହେଲା ସାମ୍ବର ବନେଇମି। ଆକୁ ପୁରା ସିଝେଇକି ରଖିନେଇଛି। ତା ପାଇଁ ଖଟା ପାଣି ବି ରେଡ଼ି କରିନେଇଛି। ଆଜି ମୋର ଲଞ୍ଚରେ ସାମ୍ବର ଅଛି ଆଉ ମାଛ ଅଛି। ନନ୍ଦବାବୁ ଯାଇକି ରୋହି ମାଛ ନେଇକି ଆସିଛନ୍ତି। ରୋହି ମାଛକୁ ଖାଲି ଟମାଟୋ ଦେବି। ମୁଁ ଏଠି ଟମାଟୋ କାଟି ନେଇଛି, ପିଆଜ, କଞ୍ଚା ଲଙ୍କା। ମାଛ ପାଇଁ ବି ଅଦା, ରସୁଣ, ପିଆଜ ପେଷ୍ଟ ବନେଇମି, ତାକୁ ନେଇଯାଇଛି। ଏଠି ସାମ୍ବର ପାଇଁ ରସୁଣ କୋଟିକି ପକେଇବି, ସେଥିପାଇଁ ଆକୁ ରେଡ଼ି କରୁଛି। ମୁଁ ପୁରା ଆଇଟମ୍ ପାଇଁ ସବୁ ଜିନିଷ ରେଡ଼ି କରିନେଲିଣି। ଏବେ ଚାଲନ୍ତୁ, ଫଟାଫଟ ଗ୍ୟାସ୍ ଅନ୍ କରିକି ରୋଷେଇ କମ୍ପ୍ଲିଟ୍ କରିବା। ମୁଁ ପ୍ରଥମେ ଭାତ ଆଉ ସାମ୍ବର କରିନେଇଥିଲି, ତାପରେ ମାଛ ତରକାରୀ କି କରୁଥିଲି। ମାଛ ତରକାରୀ ଦେଖନ୍ତୁ, ମୋର ଅଲମୋଷ୍ଟ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। Lunch ready.
अच्छा।
ଆଗ୍ନି ବସ।
मामा पापा खाते हैं।
नहीं, आप खाओ थोड़ा। मेरा राजा, मेरा राजा, राजा, खाओ खाओ।
ये पापा।
यही है, और नहीं दूंगा, ये यही है, ये लास्ट।
କହୁଛି, ये ଫିସ୍ ମାମା ପାପା खाएंगे, राजा नहीं खाएंगे उसको। ତାକୁ ତା ବାପା ରାଜା ଡାକନ୍ତି, ସେଇଥିପାଇଁ ରାଜା ଖାଇବନି ଫିସ୍ କହୁଛି। ଆମେମାନେ ଖାଇ, ନନ୍ଦାକୁ ଖାଇବା ପାଇଁ ବସିଯାଇଛନ୍ତି। ଆଗ୍ନି କେମିତି ହଉଛି, ମାଡ଼ ଖାଉଛି। ଖାଇବା କତିରେ ବସିନି ଏରକମ ସବୁଦିନ ମାଡ଼ଟା ଖାଇବ। ଭାତ ଏଇଟା ଗାଁରୁ ଚାଉଳଟା ଆସିଥିଲା, ଏଇଟା ଗାଁ ଚାଉଳ। ଆଜି ସଣ୍ଡେ ଥିଲା ବୋଲି ରୋଷେଇ କରିଦେନି। ଭାତ, ଏଇଟା ମାଛ ଟମାଟୋ ଦିଆଟା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଏଇଟା ମୂଳା ଆଳୁ ଭଜା, ଏଇଟା ମାଛ ଭଜା, ଏଇଟା ସାମ୍ବର। ଆମର ଲଞ୍ଚ ସରିଗଲା। ଫୁଲ ପେଟେ ଖାଇ ଦେଇଛନ୍ତି ବୋଧେ, ପୁରା ଏରକମ ଶୋଇପଡ଼ିଥିଲେ। ଆଗ୍ନି ଏଠି ଦୁଷ୍ଟ। ଆଗ୍ନି ମାଡ଼ ଖାଇଲା, ମାଛ ଖାଇଲାନି ବୋଲି ଆଗ୍ନି ମାଡ଼ ଖାଇଲା। କାନ୍ଦି କାନ୍ଦିକି ସାମ୍ବର ଭଜା ଲଗେଇ ଭାତ ଖାଇଲା। ଖାଇବା ସରିଗଲା। କେମିତି ହଉଛନ୍ତି? ଛି, ଏମିତି ହଉଛନ୍ତି ଦି ଜଣଯାକ। ଟିଭି ଚାଲିଛି ଆମର। ଏପଟ ରୁମ୍ ଅନ୍ଧାର। ଖାଇବା ସରିଗଲା, ବାସନ ବି ଧୁଆ ସରିଗଲା, ସବୁ କାମ ସରିଯାଇଛି। ଏବେ ଟିକେ ରେଷ୍ଟ ନେଇଯିବା।
ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ ଭଲ ଲାଗିଥିବ, ନିହାତି ଭାବେ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ମୋତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।